ରାଜନୈତିକ ଅଭିସନ୍ଧି ରଖି ବସ୍ତା ଏନ୍ଏସି ଘୋଷଣାକୁ କରାଯାଇଛି ସ୍ଥଗିତ। ପ୍ରଥମରୁ 28ଟି ଏନ୍ଏସି ଘୋଷଣାରେ ବସ୍ତା ଥିବାବେଳେ ଗତ ସୋମବାର ଦିନ ହଠାତ୍ ବସ୍ତାକୁ ଏନ୍ଏସି ବିଜ୍ଞପ୍ତିରୁ ବାଦ କରାଯାଇଥିବାରୁ ବସ୍ତା ଅଞ୍ଚଳରେ ବିଭିନ୍ନ ରାଜନୈତିକ ଦଳର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମଙ୍ଗଳବାର ଦିନ ବିଜେପି ସାମ୍ବାଦିକ ସମ୍ମିଳନୀ କରି ବସ୍ତାକୁ ଅତିଶୀଘ୍ର, ଅର୍ଥାତ୍ ଆଗାମୀ ମାର୍ଚ୍ଚ ମାସ ପୂର୍ବରୁ ଏନ୍ଏସି ଘୋଷଣା ନିଶ୍ଚିତ ଭାବେ କରାଯିବ ବୋଲି ତାଙ୍କର ନେତୃବୃନ୍ଦ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ବସ୍ତାକୁ ଏନ୍ଏସି କରିବାକୁ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଦଳର ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ଶଙ୍କର କୁମାର କର, ସମିତି ସଭ୍ୟ ଜୟପ୍ରକାଶ ନାରାୟଣ ବେହେରା, ସରପଞ୍ଚ ରଚିତା ମହାନ୍ତି, ପ୍ରାକ୍ତନ ସମିତି ସଭ୍ୟା ସୁଚିସ୍ମିତା କର, ପତ୍ରଝଡ଼ା ବିଜେଡି ସଭାପତି ଅନ୍ତର୍ଜାମୀ ବେହେରା, ବ୍ରାହ୍ମଣଦା ପଞ୍ଚାୟତ ସଭାପତି ସୁଦାମ କୁମାର ବେହେରା, ନାୟବ ସରପଞ୍ଚ ସଚିଦାନନ୍ଦ ଦେ, ଅନୁପମ ମହାନ୍ତି, ଦେବାଶିଷ କର ପ୍ରମୁଖ ଯୋଗ ଦେଇ କେବଳ ରାଜନୈତିକ ଅଭିସନ୍ଧି ରଖି ବସ୍ତାକୁ ଏନ୍ଏସି ବନ୍ଦ ରଖାଯାଇଛି। ଗୋଟିଏ ଗାଁର ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟକୁ ଏଡ଼ାଇବା ପାଇଁ ଏହିସବୁ ଖେଳ କରାଯାଇଛି ବୋଲି ସେମାନେ ଅଭିଯୋଗ କରିଥିଲେ। ସବୁ ପ୍ରକ୍ରିୟା କରାଯାଇଥିବା ବେଳେ ସହରାଞ୍ଚଳ କରାନଯିବା ଏକ ଦୁଃଖଦାୟକ କଥା। ଏନ୍ଏସି ନହେଲେ ଆନ୍ଦୋଳନ ସୁନିଶ୍ଚିତ ହେବ। ଅନ୍ୟପକ୍ଷରେ ଆଜି କଂଗ୍ରେସ ଦଳ ପକ୍ଷରୁ ବସ୍ତା ଏନ୍ଏସିରୁ ବାଦ୍ ପକାଯିବା ପ୍ରତିବାଦରେ ବସ୍ତା ଷ୍ଟେସନ ଛକରେ ଧାରଣା ଓ ସଭା ହୋଇଛି। ଏଥିରେ ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ, ପ୍ରାକ୍ତନ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି, ବିଧାନସଭା ପ୍ରାର୍ଥୀ ବିଜନ କୁମାର ନାୟକ, ଦଳ ସଭାପତି ସତ୍ୟନାରାୟଣ ଗୁପ୍ତା, ମନୋଜ କୁମାର ମହାନ୍ତି, ସୁଧାଂଶୁ ଜେନା, ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ର ଦାସ, କମଳଲୋଚନ ଜେନା ପ୍ରମୁଖ ବକ୍ତବ୍ୟ ରଖି ଶାସକ ଦଳକୁ ତୀବ୍ର ସମାଲୋଚନା କରିଥିଲେ। ଏନ୍ଏସି ପାଇଁ ବସ୍ତା ବନ୍ଦ ସହିତ ରାଜରାସ୍ତାକୁ ଅବରୋଧ କରାଯିବ ବୋଲି ସେମାନେ ଘୋଷଣା କରିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଯୁବ ଉପସଭାପତି, ବିଜୁ ଜନତା ଦଳ, ବାଲେଶ୍ୱର। ଆଜ୍ଞା ଦେଖନ୍ତୁ, ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ଏହା ଥିଲା, ଆପଣ ଜାଣିଥିବେ 2 ଦିନ ତଳେ ସରକାର ଘୋଷଣା କଲେ 24ଟା ଏନ୍ଏସି, ସେଥିରେ ବସ୍ତାର ନାଁ ନାହିଁ। କିନ୍ତୁ 16/8ରେ ଯେତେବେଳେ ଘୋଷଣା ହେଇଥିଲା ଏନ୍ଏସି, ବସ୍ତା ଘୋଷଣା, ବସ୍ତାକୁ ସରକାର ଏନ୍ଏସି ଘୋଷଣା କରିଥିଲେ। ତ ଆମେମାନେ ଜାଣିବା ପାଇଁ ପାଉଛୁ, ରାଜନୈତିକ ଅଭିସନ୍ଧି ରଖିକି ଏ ବସ୍ତାକୁ ଏନ୍ଏସିରୁ ବାଦ ଦିଆହେଇଛି। ଶୁଣାହେଉଛି କାଲି ସରକାରୀ ଦଳର ଲୋକମାନେ ପ୍ରେସମିଟ୍ କରିକି କହିଲେ କିଛି ଆପତ୍ତି ଅଭିଯୋଗ ଅଛି, ଯେଉଁଥିପାଇଁ କି ବସ୍ତାକୁ ଏନ୍ଏସି ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା ହେବ। ଯଦି ସରକାରୀ ଦଳର ଲୋକମାନେ ବସ୍ତାକୁ ଏନ୍ଏସି ଘୋଷଣା କରିଥିଲେ, ତେବେ ଅଟକିଲା କେଉଁଥିପାଇଁ? ଆବଶ୍ୟକୀୟ ଭିତ୍ତିଭୂମି କାଗଜପତ୍ର ଥାଇ କାହିଁକି ବସ୍ତାକୁ ଘୋଷଣା କରାଗଲାନି? ତ ଆମେମାନେ ସାମ୍ବାଦିକ ସମ୍ମିଳନୀ ବା ଆପଣମାନଙ୍କ ଜରିଆରେ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛି, ଯେଉଁ ବ୍ୟକ୍ତି ଆପତ୍ତି ଅଭିଯୋଗ କରୁଛନ୍ତି ତାଙ୍କୁ ସାର୍ବଜନୀନ କରାଯାଉ। ବସ୍ତାର ଅଗ୍ରଗତି ବା ବସ୍ତାର ଯେତେବେଳେ ବିକାଶର କଥା ଉଠୁଛି, ବସ୍ତା ବିକାଶ ଆଗକୁ ଦୌଡ଼ିଲା ବେଳକୁ କିଏ ପଛରୁ ପଛଘୁଞ୍ଚା ବା ଗୋଡ଼ ଟାଣୁଛନ୍ତି, ସେ ଲୋକଲୋଚନକୁ ସେଇ ଲୋକ ଆସନ୍ତୁ। ଏହା ଆମେ ଆପଣମାନଙ୍କଠୁ ଆଶା ରଖୁଛୁ।
ମୋ ନାଁ ଦେବାଶିଷ କର, ସଦାନପୁର ଗ୍ରାମ ପଞ୍ଚାୟତର ସଭାପତି, ବିଜୁ ଜନତା ଦଳର। ଆଜି ପ୍ରେସମିଟ୍ ହେବାର କାରଣ ହେଉଛି, ଯେଉଁ ଆମର ଏନ୍ଏସି ବସ୍ତାରୁ ବସ୍ତା ବାଦ ଦିଆହେଇଛି, ତା ପାଇଁ ଆଜି ପ୍ରେସମିଟ୍ ହେଇଥିଲା। ସେଥିପାଇଁ ଆଜି ଆମ ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ ଡାକିକି ଆଜି ଯେଉଁ ମାନେ ପ୍ରେସମିଟ୍ କରାହେଇଥିଲା, ସେଇ ବସ୍ତା ସେଇରୁ ବାଦ ପଡ଼ିଛି। କାହିଁକି ବାଦ ପଡ଼ିଲା? ବସ୍ତା ଏତେ ଭିତ୍ତିଭୂମି ଥିବା ସତ୍ତ୍ୱେ ବସ୍ତା ଏନ୍ଏସି ଆଜି ବାଦ ପଡ଼ିଛି। ଆଗାମୀ ଦିନରେ ଯଦି ବସ୍ତା ଏନ୍ଏସି ନ ହେବ, ଦୃଢ଼ ୟାର ପ୍ରତିବାଦ ଜବାବ ଦିଆଯିବ, ରାଜରାସ୍ତାର ଆନ୍ଦୋଳନ। ଧନ୍ୟବାଦ।